ହେଉଛି କନକଲତା ମହାପାତ୍ର। ଏଇ ବାବାଙ୍କର ଜଣେ କ୍ଷୁଦ୍ର ଧୂଳିକଣିକା ଭଳି ଭକ୍ତ, ତାକୁ ଭକ୍ତ ବୋଲି ବି କୁହାଯାଇ ନପାରେ। ସିଏ ତା ମନରେ ଯାହା ଚାହୁଁଛି ସେ ସବୁ ମୋ ପାଖରେ ପ୍ରକାଶ କରେ। ଏଇଟା ହେବ, ସେଇଟା ହେବ, ସବୁ ଗୁଡ଼ାକ ମୁଁ ତାକୁ କିଛି ନ ଜାଣିଲେ ବି ତାକୁ ଯୁକ୍ତିତର୍କ ତା ସାଙ୍ଗେ କରେ। ଏଇଟା କେମିତି ହେବ, କ'ଣ ହେବ, କେମିତି ହେଉଥିବ, ସବୁ ମୋତେ ଗୋଟି ଗୋଟି ମୋ ପାଖରେ ବସି କହନ୍ତି ସେ। ତେଣୁ ଆମେ ତାକୁ ସବୁ ପାଳନ କରିଛୁ। କୌଣସି ମନ୍ଦିରରେ ବି ପାଳନ ହେଉନଥିବ, ଆମେ ସେଗୁଡ଼ା ସବୁ ତାଙ୍କ ଯାହା କହନ୍ତି ନୂଆ ନୂଆ କଥା ସବୁ ଆମେ କରଉ। ଏଇଟା ଗୋଟେ ନାମ ସପ୍ତାହ କହିଲେ କର। ମୁଁ କହିଲି ନାମ ସପ୍ତାହ କେମିତି ହୁଏ ମୁଁ ଜାଣିନି, କେଉଁ ନାମ ଧରା ହେବ? ନା ନାମ ତ ତୋତେ କହିଲି ସପ୍ତାହ କରିବୁ, କେଉଁ ନାମ? ମୁଁ କହିଲି ହରେ କୃଷ୍ଣ ହରେ ରାମ ଏଇଆ ତ? ନା ନା ନା। ମୁଁ କହିଲି ଆଉ ତାହେଲେ କହୁଛ? ନା ଓଁ ସାଇ ରାମ ଓଁ ସାଇ ରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଏଇ ନାମକୁ 7 ଦିନ କରିବ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ, ଆଉ ଛାଡ଼ିବନି। ଆମେ ସେଇଟାକୁ ବି କରୁଛୁ, ଯାହା କହୁଛି ଆମେ କରୁଛୁ। ତେଣୁ ସେଣିକି ତା ଇଚ୍ଛାରେ ଯାହା ଥିବ ସେ ତ ସବୁ ଏସବୁ ସେଇ କରୁଛି, ଆଉ କେହି ନୁହଁ। ଆମେ କିଏ ସେ କି ଇଚ୍ଛାରେ ଏସବୁ କାମ ଏତେ ଆୟୋଜନ କରିବାକୁ? ମୁଁ ତ ତାକୁ ଆଣି ବସେଇଲି, ମୁଁ ଜାଣିନଥିଲି ମୁଁ ନିଜେ କରୁଛି ବୋଲି। ସେ ସବୁ ମୋ ସାଙ୍ଗରେ କରିଛି, ସବୁ ଆସି ମୋ ସାଙ୍ଗରେ ସେ କରିଛି ଭିନ୍ନ ରୂପରେ। ମୋତେ କଷ୍ଟ ଲାଗିନି, କିଛି ହେଇନି। ମୁଁ ସେଇ ତାରି ଇଏକୁ ଧରିକିରି, ଆଶ୍ରାକୁ ଧରିକିରି ମୁଁ ଆଜି ପଡ଼ି ରହିଛି। ଯାହା ହେଲେ ବି ଆଜି ମୋତେ କହିଥିଲା, ମୋତେ ମୋ ଘରକୁ ଦିନେ ଆସିଲା, 11 ବର୍ଷର ପୁଅ ହେଇଥିଲା ବୋଧେ, ଅନୁମାନ କରି ହେଉନି। ଆସିକିରି ମୋତେ କହିଲା, ମୁଁ କହିଲି ସବୁ ରହିଲା ଦିନରେ ଗାଧେଇବାକୁ ଯେତେବେଳେ କହିଲି, ନା ମୁଁ ଗାଧେଇନି, ମୋ ପାଇଁ ଗରମ ପାଣି କର। ମୁଁ କହିଲି ଏ ଖରା ଦିନେ ବୈଶାଖ ମାସରେ ତାକୁ କିଛି ଡରିକିରି କହୁନି, ମୁଁ ଜାଣିଲାଣି ଇଏ ସ୍ୱୟଂ ଭଗବାନ ଆସିଛନ୍ତି। ମୁଁ ସେଠୁ ଗରମ ପାଣି କଲି, ଦେଲି ତାକୁ, ଗରମ ପାଣିରେ ଗାଧେଇଲା। ଦେଖିଲା ବେଳକୁ ଇଏ କେମିତି ଶିରିଡ଼ିରେ ସବୁବେଳେ ବାବା ଗରମ ପାଣିରେ ଗାଧାନ୍ତି, ତେଣୁ ଇଏ ବି ସେଇଥିପାଇଁ ଗାଧେଇଲା। ଗରମ ପାଣିରେ ଗାଧେଇ ସାରିଲା ପରେ ମୁଁ କହିଲି କ'ଣ ଖାଇବୁ? ନା ବାପା ଆସନ୍ତୁ, ଅଫିସକି ଯାଉଥାନ୍ତି ଇଏ ସେତେବେଳେ, ଏ ବୋର୍ଡ଼ ଅଫିସକି, ବାପା ଆସିଲେ ଆମେ ଖାଇବା ସମସ୍ତେ ମିଶିକିରି। ଏଠୁ ମୁଁ କହିଲି ତୁ କ'ଣ? ମୋର ମାଛ କରିଥାଏ, କିନ୍ତୁ ମାଛକୁ ମୁଁ ଲୁଚେଇ ଦେଲି, ମାଛ ଫାଛ କାଢ଼ିଲିନି। ତା ପାଇଁ ଭାତ। ମୁଁ କହିଲି କ'ଣ ଖାଇବୁ? ନା ମୁଁ ଦୁଧ ଭାତ ଆଳୁ ଚକଟା ଖାଏ। ମୁଁ ସେଇଠୁ ତା ପାଇଁ ଦୁଧ ଭାତ କଲି, ଆଳୁ ଚକଟା କଲି, ତାକୁ ଲଗେଇକିରି ସେ ବସିକିରି କ'ଣ କଲା ନା ଚଳୁ ଚଳୁ ଚଲେଇକିରି ସେଠୁ ପ୍ରସାଦ ଖାଇବାକୁ ଆରମ୍ଭ କଲା। ମୁଁ କହିଲି କାହ୍ନୁ ତତେ ଟିକେ ମୁଁ ଖୁଆଇଦେବି କି? ନା ଦଉନୁ। ମୁଁ ସେଇଠୁ ତାକୁ ଖୁଆଇଦେଲି, ଥରେ ଦେଲି ତା ପାଟିକି, ଆଉ ଥରେ ଦେଲି, ତୃତୀୟ ଥର ଦେଲା ବେଳକୁ କହିଲା ବାସ୍ ସେତିକି, ଆଉ ନେଲାନି। 3 ଥର ମୁଁ ଖୁଆଇଛି, ସେ ସେତିକି ଖାଇଛି। ଖାଇକିରି ଏବେ ଆଜି ମୋର ଏତେ ମନେ ପଡ଼ୁଥିଲା, ମୁଁ ସେତେବେଳେ ସେ ଯାହା କରିଥାନ୍ତା ମୁଁ ତା ପାଇଁ କରିଥାନ୍ତି, କିନ୍ତୁ ଏବେ ମୁଁ ବାଧ୍ୟ ହୋଇ ତା ପାଇଁ ଦୁଧ ଭାତ କଲି ଏ ବୟସରେ, କାହିଁକିନା ମୋ ବଳ ପାଉନି, ମୋ ଦେହ ଖରାପ ଅଛି, ଆଉ କିଛି କରିପାରିଲିନି। ଦୁଧ ଭାତ କଲି, ଆଉ ଟିକେ ଟିକେ କ'ଣ ଏମିତି କ୍ଷୀରି ଟିକେ କରିଦେଲି। ମୋତେ ଭାରି ବ୍ୟସ୍ତ ଲାଗିଲା। ମୁଁ କହିଲି ଏଇଥିପାଇଁ ମୋତେ ତୁ କହିଥିଲୁ ମୋ ପାଇଁ ଦୁଧ ଭାତ ଖାଇବି, ତୁ ତ ଯାହା କହିଥିଲେ ମୁଁ କରିଥାନ୍ତି। ମୁଁ ଏତିକିରେ କହୁଛି ତାର ଆଶାଟା।
ହେଲି Sadananda Mohapatra, retired electrical engineer. ଦେଖନ୍ତୁ ଜାଗାରେ ମନ୍ଦିର ହେଇଯାଉଛି କିନ୍ତୁ ପ୍ରତିଷ୍ଠା ହେଇପାରୁନି। ଭଗବାନ ନ ଚାହିଁଲେ କିଛି ହେଇପାରିବ ନାହିଁ। ଯେତେବେଳେ ବହୁତ ଏକର ବହୁତ କୋଟି କୋଟି ଟଙ୍କାର ଖର୍ଚ୍ଚ କରି ମନ୍ଦିର ତିଆରି କରିଦେଉଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ମନ୍ଦିର ହେଇପାରୁନି। ଏଠି ଆମର ଯାହା ହେଉଛି ସବୁ ବାବାଙ୍କ ଇନଷ୍ଟ୍ରକ୍ସନ୍ ହେଉଛି, କାହାକୁ କହୁଛନ୍ତି, କାହାକୁ ସ୍ୱପ୍ନ ଦେଖାଉଛନ୍ତି, କାହାକୁ କରୁଛନ୍ତି। ମୋର ଗୋଟେ ଏକ୍ସପିରିଏନ୍ସ ମୁଁ କହିବି। ଏଇଠି ଆମର ଭୋଜି ଯାଉଥାଏ, ଜଣେ କୁଷ୍ଠରୋଗୀ ଆସି ବସିକି ଖାଉଥାଏ, ତାର ଆଙ୍ଗୁଠି ସବୁ ଛିଡ଼ି ଯାଇଛି। ମୁଁ ତା ପାଇଁ ଠିଆ ହେଲି, ସେ ଯଦି ଖାଇବାକୁ ନ ପାଟିକି ଯାଇପାରୁନି, କୋଳି ପଡ଼ୁଛି ସବୁ। ସେଇଠୁ ସେ ମୋତେ କହିଲେ ମୋତେ ଟିକେ ଖୋଇଦେବୁ? ମୁଁ କହିଲି ହଁ ଖୋଇଦେବି। ସେଇଠୁ ମୁଁ ହାତ ଫାତ ଧୋଇଲି, ତାଙ୍କୁ ସବୁ ତରକାରୀ ଫରକାରୀ ଭାତ ଯାହା ଥିଲା ଗୋଳି ଦେଲି, ଖାଇବାକୁ ଦେଇଦେଲି। ତାପରେ ପାଣି ଆଣିକି ମୁହଁ ଧୋଇଦେଲି, ହାତ ଧୋଇଦେଲି, ପାଣି ପିଇବାକୁ ଦେଲି, କ୍ଷୀରି ପିଇବାକୁ ଦେଲି। ମୁଁ କହିଲି ଆଉ କ'ଣ ଖାଇବେ? ନା ନାଇଁ, କିଛି ଖାଇବା ଦରକାର ନାହିଁ, ମୋ ବୁଦ୍ଧି ମୋ କାନ୍ଧକୁ ଉଠେଇ ଦିଅ। ମୁଁ ଏଠୁ କାନ୍ଧକୁ ଉଠେଇଦେଲି, ଭାରି ଓଜନିଆ ଏତେ କ'ଣ ତା ଭାରି ଓଜନିଆ, ଉଠେଇଦେଲି। ମୋତେ କହିଲେ ଟିକେ ହାତ ଧରି ମୋ ଗେଟ୍ ପାଖକୁ ବାହାରକୁ ଛାଡ଼ିଦିଅ। ମୁଁ ଏଠି ନେଇକି ତାଙ୍କୁ ଧରିକି ଛାଡ଼ିଲି ବାହାର ପଟକୁ। ଆଉ ସେ ତାପରେ କିଛି ବାଟ ଗଲେ, ତାପରେ ଭ୍ୟାନିସ୍। ସେ ବାବା ଆମର ପରୀକ୍ଷା ନେଉଥିଲେ, ଇଏ ମୋର କୁଷ୍ଠରୋଗୀ ହେଇଛି, ମୋତେ ସେବା କରୁଛି ନା ଘୃଣା କରୁଛି। ମୋର ଘୃଣା ମୋତେ କିଛି ନାହିଁ, ଦିଗ୍ଧା କିଛି ନାହିଁ, ମୁଁ ଏମିତି କଲି।
ହେଲେ ମନୋରଞ୍ଜନ ମହାନ୍ତି, ମୁଁ ଏଇ ଆମର ସାଇ ଅନୁଷ୍ଠାନର ସେକ୍ରେଟାରୀ ଅଛି। ଆମର ଏଇ ଯେଉଁ ଆଜିର ପ୍ରୋଗ୍ରାମ ଚତୁର୍ଦ୍ଦଶତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଆମର ଡିସେମ୍ବର 15 ତାରିଖ ବାବାଙ୍କୁ ଆମେ ଏ ଯେଉଁ ନିକୋ ଟ୍ରାଫିକ୍ ଛକରେ, କଳିଙ୍ଗ ଷ୍ଟାଡିୟମ୍ ଟ୍ରାଫିକ୍ ଛକରେ ଥିଲା, ଆମେ ଡିସେମ୍ବର 15ରେ ବାବାଙ୍କୁ ଏଠିକି ସ୍ଥାନାନ୍ତରିତ କରିଥିଲୁ। ସେଇ ଉଦ୍ଦେଶ୍ୟରେ ଆଜି ବାବାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ଉତ୍ସବରେ ଆମର ବିଭିନ୍ନ ପ୍ରକାର ଆୟୋଜନ ରଖାଯାଇଛି। ଆମର ବିଭିନ୍ନ ଜାଗାରୁ ଭୁବନେଶ୍ୱରରେ ପାଲିଙ୍କି ମାନଙ୍କୁ ବାବାଙ୍କର ନିମନ୍ତ୍ରଣିତ କରାଯାଇଛି। ପ୍ରାୟ 15-16ଟି ପାଲିଙ୍କି ଆସି ପହଞ୍ଚିବ ସନ୍ଧ୍ୟାବେଳେ। ଆଉ ଆଜି ଆମର ବାବାଙ୍କର ବର୍ତ୍ତମାନ ଯଜ୍ଞ ଚାଲିଛି ଏବଂ ବାବାଙ୍କର ନାମ ବି ଚାଲିଛି ଏବଂ ପ୍ରାୟ 4-5 ହଜାର ଲୋକଙ୍କର ପ୍ରସାଦ ସେବନ ପାଇଁ ସନ୍ଧ୍ୟାବେଳେ ଆୟୋଜନ ରଖାଯାଇଛି। ବିଭିନ୍ନ ମାର୍ଗରୁ ଆମର ଅତିଥିମାନଙ୍କୁ ଆମନ୍ତ୍ରଣ କରାଯାଇଛି, ସେମାନେ ସବୁ ଆସି ପହଞ୍ଚିବେ ସନ୍ଧ୍ୟାବେଳେ। ଆମର ସାଇ ନିର୍ଝର ଗୋଟେ ପତ୍ରିକା ଅଛି, ସେ ସାଇ ନିର୍ଝର ପତ୍ରିକାଟି ବି ଆଜି ଆମର ସନ୍ଧ୍ୟାବେଳେ ଉନ୍ମୋଚନ କରାଯିବ। ଆମର ଏଇ ବେହେରା ସାହି ରୋଡ଼ରେ ଯେଉଁ ମନ୍ଦିରଟି ପ୍ରତିଷ୍ଠିତ ହେଇଛି, ବାବାଙ୍କର ମହିମା ଏତେ ଅନେକ ଯେ ଆମେ ସମସ୍ତେ ଯେଉଁ ଭକ୍ତମାନେ ଆସନ୍ତି, ଆମର ଗୁରୁବାର ବାବାଙ୍କ ବାରରେ ବିଭିନ୍ନ ପ୍ରକାର ପ୍ରସାଦର ଆୟୋଜନ କରାଯାଏ, ଭକ୍ତମାନଙ୍କୁ ବଣ୍ଟନ କରାଯାଏ ଏବଂ ସମସ୍ତ ପ୍ରକାର ଆୟୋଜନକୁ ନେଇ ସମସ୍ତଙ୍କର ସହଯୋଗ, ଏଠାକାର ଅଞ୍ଚଳବାସୀଙ୍କ ସହଯୋଗ, ପ୍ରେସ୍, ମିଡ଼ିଆ, ପ୍ରଶାସନ ଏବଂ ସମସ୍ତଙ୍କର ରାଜନୀତିର ବର୍ଗର ଲୋକମାନେ ସମସ୍ତେ ଆସି ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଆଜି ବଡ଼ ଆନନ୍ଦର ଦିନ। ଆଜି ଆମର ଏଇ ଉତ୍ସବ ସମସ୍ତ ଭକ୍ତଙ୍କୁ ନେଇ ବର୍ତ୍ତମାନ ଚାଲିଛି ଆଉ ରାତି 11ଟା ଯାଏ ପ୍ରାୟ ଆୟୋଜନ ଚାଲିବ। ଆଉ ସନ୍ଧ୍ୟାବେଳେ ଆର ଆହୁରି ଉଲ୍ଲସିତ ହେବ ଏ ପ୍ରୋଗ୍ରାମ। ଆଜିର କାର୍ଯ୍ୟକ୍ରମ ଆମର ଏହା ହିଁ ଆମେ ରଖିଛୁ ସାଧାରଣତଃ କରିବା ପାଇଁ। ଆଜି ଦିନବେଳା ବି 400-500 ଲୋକଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାଯାଇଛି। ବିଭିନ୍ନ ମାର୍ଗରୁ ଆସିବେ ସନ୍ଧ୍ୟାବେଳେ। ତେଣୁ ଏହିସବୁ କାର୍ଯ୍ୟକ୍ରମ ଆମର ରଖାଯାଇଛି।
ମୁଁ ପ୍ରସାଦତତ୍ତ୍ୱ ବିଭାଗ ବିଶେଷଜ୍ଞ, କଳିଙ୍ଗ ଷ୍ଟାଡିୟମ୍ ଛକ ସାଇ ମନ୍ଦିର ବର୍ତ୍ତମାନ ମୁଁ ସଭାପତି ଅଛି। ଆଧ୍ୟାତ୍ମିକ ଜଗତର ପରମ ଗୁରୁ ଅନନ୍ତ କୋଟି ବ୍ରହ୍ମାଣ୍ଡେଶ୍ୱର ରାଜାଧିରାଜ ଯୋଗୀରାଜ ଶ୍ରୀ ଶ୍ରୀ ଶିରିଡ଼ିର ସାଇନାଥ ମହାନାୟକ ସନ୍ଥ ଶିରୋମଣିଙ୍କର ମୋର କୋଟି କୋଟି ପ୍ରଣାମ। ଆମର ବହୁ ବାଧାବିଘ୍ନ ଭିତରେ ଯେତେବେଳେ ରାସ୍ତା କଡ଼ରୁ ମନ୍ଦିର ଭାଙ୍ଗି ଦିଆଗଲା, ଆମର ଏଠି ଆମର ସେ ନାନୀ ତାଙ୍କ ଘର ପାଖରେ ଆଣି ତାଙ୍କୁ ସ୍ଥାପନା କଲେ। ଆଜି ଆମର ଚତୁର୍ଦ୍ଦଶ ପ୍ରତିଷ୍ଠା ଦିବସ। ସେଇ ହିସାବରେ ଆଜି ଆମର ଅଧିକାଂଶ ପାଲିଙ୍କି ମେଲଣ ଏଠି ହେଉଛି। 3-4 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ ଅଛି ଏବଂ ସାଇ ଭଜନ ସନ୍ଧ୍ୟାର ମାନେ ଆସି ବାବାଙ୍କର ଭଜନ କୀର୍ତ୍ତନ କରିବେ। ଇଏ ଏକ ଗୋଟେ ଆଧ୍ୟାତ୍ମିକ ପରିବେଶ ଆମର ଆଜି କଳିଙ୍ଗ ଷ୍ଟାଡିୟମ୍ ରହିଛି। ଆପଣମାନଙ୍କୁ ସବୁ ଅନୁରୋଧ, ବହୁ ସଂଖ୍ୟାରେ ଆସି ବାବାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ନିଜର ଜୀବନକୁ ଧନ୍ୟବାଦ।
ମୁଁ ବିକ୍ରମ କୁମାର ପଣ୍ଡା, ଆମର ଏଇ ସାଇ ମନ୍ଦିରର, କଳିଙ୍ଗ ଷ୍ଟାଡିୟମ୍ ସାଇ ମନ୍ଦିରର ମୁଁ କ୍ୟାସିୟର ଅଛି। ଆମର ଏ ମନ୍ଦିର 2012 ମସିହାରୁ ପ୍ରତିଷ୍ଠା ହେଇଥିଲା। ଏବେ ସରକାରୀ ନୀତି ନିୟମକୁ କିଛି ଆଖି ଆଗରେ ରଖିକିରି, ଆମର ଆକ୍ଚୁଆଲି ମନ୍ଦିର ଥିଲା ଆମର ଟ୍ରାଫିକ୍ ଛକ ଉପରେ। ସରକାରୀ ନିର୍ଦ୍ଦେଶନାମାକୁ ମାନିକିରି ଆମେ ତାଙ୍କର ନିଜ ଜାଗାକୁ ମନ୍ଦିର ଆମେ ସିଫ୍ଟ କରିଛୁ। ଆମର ଏଇଟା ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ହେଉଥିଲା, ଯେହେତୁ ସେଇଦିନ ଆମର ବାବାଙ୍କର ପୁରୁଣା ମନ୍ଦିର ପ୍ରତିଷ୍ଠା ହେଇଥିଲା। କିନ୍ତୁ ଏବେ ଆମେ ଏଇଟାକୁ ବଦଳେଇଲୁ ଏଇଥିପାଇଁ ଯେ ଆମର ଯେଉଁ ନୂଆ ମନ୍ଦିରକୁ ଯେଉଁ ସିଫ୍ଟ ହେଲା, ଡିସେମ୍ବର 15ରେ ସିଫ୍ଟ ହେଲା। ଅକ୍ଷୟ ତୃତୀୟା ବେଳକୁ ବହୁତ ଖରା ହେଉଛି, ବାତ୍ୟା ପବନ ମଧ୍ୟ ହେଉଛି, ଯେଉଁ ଘୂର୍ଣ୍ଣିଝଡ଼ ହେଉଛି। ସେଥିପାଇଁ ଆମେ ଯେଉଁ ସିଫ୍ଟିଂ ଡେଟ୍ଟାକୁ ଡିସେମ୍ବର 15କୁ ଆମେ ବାବାଙ୍କର ଯେଉଁ ବାର୍ଷିକ ଉତ୍ସବ ହିସାବରେ ପାଳନ କରୁଛୁ। ଆଉ ଆମର ଏଇଠି ପ୍ରତିବର୍ଷ 2012ରୁ, ହଁ, 2012ରୁ ପ୍ରତିବର୍ଷ ଆମର ଏଇ ପାଲିଙ୍କି ମିଳନ କରାହେଉଛି। ପ୍ରତିବର୍ଷ ଆମର 12ରୁ 14 ପାଲିଙ୍କି ଆସିଥାନ୍ତି, କିନ୍ତୁ ଏ ବର୍ଷ ଆମେ ଆଶା ରଖିଛୁ 18ଟି ପାଲିଙ୍କିକୁ ଆଶା ରଖିଛୁ। ତେଣୁ କେତେ ଆସିବେ ସେଇଟା ତ କହିହେବନି, କିନ୍ତୁ ସନ୍ଧ୍ୟାରେ ଆମର ଏଠି ଭଜନ ସମାରୋହର ଆୟୋଜନ ରହିଛି। 4000, ପ୍ରାୟ 4000 ଲୋକର ପ୍ରସାଦ ସେବନର ଆୟୋଜନ ମଧ୍ୟ ଅଛି। ଆଉ ବିଶେଷ କରି ଆମର ଯେଉଁ ପାଖ ଆଖର ଯେଉଁ ସହଯୋଗୀମାନେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ସହୃଦୟତାର ସହିତ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। କୌଣସି ପ୍ରକାରର ଆମ ଭିତରେ ମାନେ ବାଧାବିଘ୍ନ ନାହିଁ। ବିନା ବାଧାବିଘ୍ନରେ ଆମେ ସବୁ କାମ ସୁରୁଖୁରୁରେ କରିପାରୁଛୁ। ସେଇଟା ହେଉଛି ବାବାଙ୍କର ଅପାର କରୁଣା ନିଶ୍ଚିତ ଭାବେ। ଆଉ ତାଙ୍କର କରୁଣା ନଥିଲେ ହୁଏତ ଆମେ ଏତେ ବଡ଼ ଆୟୋଜନ କରିପାରନ୍ତୁ ନାହିଁ। ଆମର ତ ଏତେ ବଡ଼ ଯୋଗ୍ୟତା ନାହିଁ। ତାଙ୍କରି କରୁଣାରୁ ଆମେ ସବୁକିଛି ଠିକ୍ ଭାବରେ ଚଲେଇ ଚାଲିଛୁ। ତେଣୁ କ'ଣ ଯାହା ବାବାଙ୍କର ଇଚ୍ଛା ଥିବ, ସେଇ ଅନୁସାରେ ଆମର କାମ ଚାଲିଛି ଏବଂ ଚାଲୁଥିବ ମଧ୍ୟ। ପ୍ରାୟ 5 ଲକ୍ଷର ବଜେଟ୍ ଅଛି। ଆଉ ସେ ସବୁଯାକ ଆମର ଏଇ ମେମ୍ବର ଏବଂ ପାଖ ପଡ଼ୋଶୀମାନଙ୍କ ସହଯୋଗରେ ଆଉ କିଛି ଦାତା ମଧ୍ୟ ଅଛନ୍ତି ବାହାର ଜାଗାର, ସେମାନଙ୍କ ସହଯୋଗରେ ଯାହା ହଉ ଚାଲିଛି। ବାବାଙ୍କର ସେତିକି କରୁଣା ସେମାନଙ୍କ ଉପରେ ମଧ୍ୟ ଥାଉ, ସେମାନେ ସବୁବେଳେ ଏମିତି ଆମକୁ ସହଯୋଗ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ।